ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ଝକାସ କ୍ଲାସ୍। କ୍ଲାସ୍ଟା ଅଛି ଚତୁର୍ଭୁଜ, ଯାହାକି ରହିବ ଅଷ୍ଟମ ଶ୍ରେଣୀର ଅଭ୍ୟାସ 3B ର ପାର୍ଟ 2। ତ ପ୍ରଥମେ ଏଇ ପାର୍ଟ 2 ପଢ଼ିବା ଆଗରୁ ମୁଁ ଅଲରେଡ଼ି ପାର୍ଟ 1 ଏବଂ 3A ଏବଂ ତତ୍ସହିତ ଚତୁର୍ଭୁଜ କାହା କୁହାଯାଏ, କେତେ ପ୍ରକାର ଚତୁର୍ଭୁଜ ଅଛି, ଉତ୍ତର ସେଟ୍ କ'ଣ, ଅବତଳ ସେଟ୍, ଏଗୁଡ଼ିକ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଅଛି ଏବଂ ଯାହାକି ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ। ଓକେ, ଠିକ୍ ଅଛି। ଆଜି ପାର୍ଟ 2 ପଢ଼ିବା ଆଗରୁ ଆଗେ ଜାଣିବା ଚତୁର୍ଭୁଜ କାହାକୁ କୁହାଯାଏ। ଜଷ୍ଟ ସମ୍ୟକ ଆଇଡ଼ିଆ ଦେଉଛି। ଚତୁର୍ଭୁଜ କ'ଣ ନା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ଚତୁର୍ଭୁଜ। ସେ ହେଇପାରେ ରମ୍ବସ୍ ହେଇପାରେ, ସାମନ୍ତରିକ କ୍ଷେତ୍ର ହେଇପାରେ, ଆୟତ କ୍ଷେତ୍ର ହେଇପାରେ, ବର୍ଗ କ୍ଷେତ୍ର ହେଇପାରେ। ଓକେ, ସେ ଯେକୌଣସି କ୍ଷେତ୍ର ହଉନା କାହିଁକି, କିନ୍ତୁ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ଚତୁର୍ଭୁଜ। କାହିଁକି ନା ଯେଉଁ ତ୍ରିଭୁଜ ବା ଯେଉଁ ଚିତ୍ରରେ not ତ୍ରିଭୁଜ, ଯେଉଁ ଚିତ୍ରରେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଥାଏ, ଅର୍ଥାତ୍ ଚାରି ବାହୁକୁ ନେଇ ଏବଂ ନିର୍ଦ୍ଦିଷ୍ଟ ଆବଦ୍ଧକୁ ନେଇ ଆମେ କ'ଣ କରିବା, ଯେଉଁ କ୍ଷେତ୍ର ସୃଷ୍ଟି ତାକୁ କହିବା ଚତୁର୍ଭୁଜ। ଏବଂ ଚତୁର୍ଭୁଜର ଚାରି କୋଣ ସମଷ୍ଟି କେତେ ନା 360। ମିନ୍ସ ଆମେ କହିବା measure A plus measure B plus measure C plus measure D କେତେ ନା 360 ଡିଗ୍ରୀ। ଠିକ ଅଛି। ତ ଏହି ଚାଲନ୍ତୁ ଏଇ ପାଠ ନେଇ ଆମେ ଆଜିର ଆଲୋଚ୍ୟ ବିଷୟ ରଖିବା, ଯାହାକି ରହିବ ପାର୍ଟ 2 ଇନ୍ ଏକ୍ସରସାଇଜ 3B ଅଭ୍ୟାସ କାର୍ଯ୍ୟ। ଠିକ ଅଛି, ନମ୍ବର 4, 5 ଆଣ୍ଡ 6 ଆଣ୍ଡ 7। ଦେଖ ପାର୍ଟ 2 ର ଫାର୍ଷ୍ଟ ନମ୍ବର ଯାଇକି 4 ରହିବ, 4, 5, 6, 7। ତ ABCD ସାମାନ୍ତରିକ ଚିତ୍ରରେ ଦେଖ ଏ 70। ବର୍ତ୍ତମାନ ଆମେ ଏହା କରିବା ଆଗରୁ ଆଗେ ଆମେ ଗୋଟେ ଡ୍ରଇଂ କରିବା। ତ ଡ୍ରଇଂ କ'ଣ କ'ଣ ଦଉଛି ଦେଖ, ମନେକର ଦେଇଛି A B C and D। ଆମେ ଜାଣିଛେ ବିପରୀତ ବାହୁ ପରସ୍ପର, ବିପରୀତ କୋଣ ପରସ୍ପର ସମାନ ସମାନ। ଠିକ ଅଛି। ତ ଆମକୁ ଗିଭେନ୍ ଦେଇଛି ଏ ଦେଇଛି 70 ଡିଗ୍ରୀ, ଯଦି ଏ 70 ତ ସି ବି 70 ହବ, ୟେସ୍ ନୋ? ତ ଲେଖିବା, କ'ଣ ଲେଖିବା ନା ABCD ସାମାନ୍ତରିକ କ୍ଷେତ୍ରରେ measure A is equal to measure C and measure B is equal to measure D। ତ measure A measure C କେତେ ଦେଇଛି ଆମକୁ 70 ଡିଗ୍ରୀ ଦେଇଛି। ବଟ୍ ଆକର୍ଡିଂ ଟୁ ପ୍ରଶ୍ନ ଅନୁସାରେ କହିବା ନା ଯେହେତୁ ସାମାନ୍ତରିକ ଚିତ୍ର ଅଛି, ମିନ୍ସ ତା ତିନି କୋଣ ସମଷ୍ଟି 180 ଡିଗ୍ରୀ। ତ ଲେଖିବା ତ measure A plus measure B plus measure C plus measure D is equal to 360 degree। ତ ଦେଖ ଏଠି measure A and measure C ଆମକୁ ଦେଇଛି ଗିଭେନ୍ ମାନ 70 plus measure B plus 70 plus measure D is equal to 360 degree। ଠିକ ଅଛି, 360 ଡିଗ୍ରୀ। ଏଠି ଦେଖ କେତେ ହେଲା ନା measure B ଏ ମେଜର D ଆପଣ ଇଏ ମଧ୍ୟ ସମାନ। ତମେ ଏଠି ଲେଖିପାରିବା ମେଜର ବି ଆଗରୁ କହିବେ, ମେଜର ବି ବି ଲେଖିପାରିବା। ତ କେତେ ହେଲା measure B measure B 2 measure B, ଇଏ 70 70 କେତେ ଆପଣଙ୍କର 140 is equal to 360 degree। ତ ଦେଖ କେତେ ହେଲା ନା 2 measure B is equal to 360 minus 140, ଅର୍ଥାৎ 2 measure B अब କେତେ ରହିବ, ଇଏ ଶୂନ ରହିଲା, 6 4 ଗଲେ 2, 3 2 ଗଲେ 1 ଗଲେ କେତେ, 3 1 ଗଲେ 2। ତ ଆପଣ ଏଠି ମେଜର ବି ବାହାରୁଛି କେତେ ନା 220 ବା 220 ବାଇ 2 ମିନ୍ସ 110 ଡିଗ୍ରୀ। ତ ଯେହେତୁ ଆମକୁ କ'ଣ ଥିଲା ନା measure B is equal to measure D ଇଏ 110 ମିନ୍ସ ଆମେ ମେଜର ବି କେତେ ହେଇଯିବ, କାହିଁକି ନା 110 ମିନ୍ସ କଟିଗଲେ ମେଜର ବି ବୋଲେ 110, ତ ମେଜର ବି ମେଜର ଡି 110 ଡିଗ୍ରୀ ହେଲା। ତ ମେଜର ବି ଯଦି ହୁଏ ଆପଣଙ୍କର 110, ତ ମେଜର ଡି ମଧ୍ୟ ହେବ 110। ଠିକ ଅଛି, ଇଏ ଆପଣଙ୍କ ଥିଲା ନମ୍ବର 4। ଏବେ ନେକ୍ସଟ କରିବା ନମ୍ବର 5। ନମ୍ବର 5, ABCD ସାମାନ୍ତରିକ ଚିତ୍ରରେ ଦୁଇଟି କ୍ରମିକ କୋଣ ପରିମାଣ ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ର ପ୍ରତ୍ୟେକ କୋଣ ପରିମାଣ ସ୍ଥିର କର। ଦେଖନ୍ତୁ ଆମକୁ ଗିଭେନ୍ କ'ଣ ଦେଇଛି ନା ସାମାନ୍ତରିକ ଚିତ୍ର।
ଠିକ ଅଛି। ତ ଏ ବି ସି ଡି ଏବଂ ଦଉଛି ଦୁଇଟି କ୍ରମିକ କୋଣ ପରିମାଣ ମିନ୍ସ ଏ ଓ ବି। ଏ ଯଦି ଆମେ ଅନୁପାତ ଯଦି ଏକ୍ସ ହୁଏ ତ ଏ କେତେ ହେଇଯିବ? 2x, B 3x। ଯଦି ଏ 2x ହେଲା ତ ସି ବି 2x ହବ, ଯଦି ବି 3x ହେଲା ଡି ବି 3x ହବ। ଠିକ ଅଛି। ଲେଖ, ମନେକର ଅନୁପାତ ଏକ୍ସ, ଯଦି ଅନୁପାତ ଏକ୍ସ ହୁଏ ଆକର୍ଡିଂ ଟୁ କ୍ୱେଶ୍ଚେନ୍ କ'ଣ କହୁଛି? ଦୁଇଟି କ୍ରମିକ କୋଣ means measure A is equal to 2x ଏବଂ measure B is equal to 3x। ଆଉ କ'ଣ ଜାଣିଛେ ନା, ଯେହେତୁ ସାମାନ୍ତରିକ ଚିତ୍ର ମାନେ ବିପରୀତ କୋଣ ପରସ୍ପର ପରିପୂରକ, ସରି, ସମାନ, ତ ଏ କେତେ ହେଇଯିବ? A is equal to C is equal to ଆପଣଙ୍କର 2x, measure B is equal to measure D ଆପଣଙ୍କର 3x। ଠିକ ଅଛି। ତ measure A plus measure B plus measure C plus measure D ଆପଣଙ୍କ କେତେ ହେଇଯିବ ନା 360 ଡିଗ୍ରୀ। ଇଏ କେତେ? ଏ କେତେ ନା 2x, B 3x, C 2x, D 3x is equal to 360 degree। ଦେଖ ଏଠି କେତେ ହେଲା? 3 2 5, then 5 2 ଆପଣଙ୍କର ହେଲା 7, 7 3 10, ଅର୍ଥାৎ 10x 360 degree। ତ ଏକ୍ସ କେତେ ହେଇଯିବ ନା 360 by 10 mean 36 degree। ତ ଏକ୍ସ ହେଲା 36 ଡିଗ୍ରୀ। ଯଦି ମେଜର ଏ ହେଲା ଆପଣଙ୍କର 36, ତ measure X 36 degree, ତ 2x କେତେ ହେଇଯିବ? 2 ଇଣ୍ଟୁ 36 ମିନ୍ସ କେତେ ହେଇଯିବ? 72 ଡିଗ୍ରୀ। ଦେନ୍ 3x କେତେ ହେଇଯିବ? 3 ଇଣ୍ଟୁ 36 ମିନ୍ସ ଆପଣଙ୍କର 108। ତ ଦେଖ, ଯଦି 2x ଯଦି 72 means A by 72, ଅର୍ଥାৎ measure A is equal to 72 degree, measure B is equal to 108 degree, measure C is equal to 72 degree and measure D is equal to 108 degree। ଠିକ ଅଛି। ଇଏ ଥିଲା ନମ୍ବର 5। ଏବେ ନେକ୍ସଟ କରିବି ନମ୍ବର 6। ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ ଦେଇଛି 1:3:7:9 ହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତ ଦେଖନ୍ତୁ ଏଠି ପିଲେ, ଆପଣମାନଙ୍କ ଭିତରେ ନିଶ୍ଚିତ ଭାବେ ଭାବୁଥିବେ ଯେ ଏଇଟା ନିଶ୍ଚିତ କଷ୍ଟ ଥିବ। ନା ବାବା, ସେମିତି କିଛି କଷ୍ଟ ନାହିଁ, କାହିଁକି ନା ଆପଣଙ୍କ ପାଖରେ ଅଛି ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ନିଶ୍ଚିତ ଭାବେ, କାହିଁକିନା ଆପଣଙ୍କୁ କିଛି ବି ସେମିତି କଷ୍ଟ ମୁଁ କରିବାକୁ ଦେବି ନାହିଁ। ଦେଖନ୍ତୁ ପିଲେ, ତ ଏଭଳି ଥିଲା। ଆମେ କ'ଣ କରିବା? ପ୍ରଥମେ ଆମେ ଡ୍ରଇଂଟା କରିବା। ତ ସେ କ'ଣ କହୁଛି ନା, ଯଦି ଏ ବି ସି ଆଉ ଡି ହୁଏ ଏବଂ ପ୍ରତ୍ୟେକ ଯଦି ଅନୁପାତ ମୁଁ ଏକ୍ସ ନେବି, ତ ଏଟା କେତେ ଏକ୍ସ ହେଇଯିବ, ବିଟା 3x ହେଇଯିବ, ସିଟା 7x ହେଇଯିବ, ଡିଟା 9x ହେଇଯିବ। ଠିକ ଅଛି। ତ ଲେଖିଦେବା କ'ଣ କ'ଣ ନେଲି ନା, ମନେକର କୋଣର ଅନୁପାତ ଏକ୍ସ, ଯଦି ଏକ୍ସ ହୁଏ ତ ମେଜର ଏଟା କେତେ ହେଇଯିବ? ଏକ୍ସ। ମେଜର ବିଟା ହେଇଯିବ ଆପଣଙ୍କର 3x, major C ହେଇଯିବ ଆପଣଙ୍କର 7x, major D ହେଇଯିବ ଆପଣଙ୍କର 9x। ଠିକ ଅଛି। ତ ଏ ହେଲା ଏକ୍ସ, ବି ହେଲା 3x, C ହେଲା 7x, D ହେଲା 9x। ତ ବର୍ତ୍ତମାନ ଆମେ ଜାଣିଛେ କ'ଣ ନା, ଆମର ଚାରି କୋଣର ସମଷ୍ଟି 360 ମିନ୍ ଯେହେତୁ ଚତୁର୍ଭୁଜ ଅଛି ନା, ତ ଏଇଠି କ'ଣ ହବ ଦେଖିବା। ଏ ବି ସି ଡି ଚତୁର୍ଭୁଜରେ measure A B C D 360 degree। ଠିକ ଅଛି। Measure A plus measure B plus measure C plus measure D equal to 360 degree। A କେତେ ହେଇଯିବ? ଏକ୍ସ, ବି ହେଉଛି 3x, C 7x, D 9x, 360 degree। ଅତଏବ ଇଏ କେତେ ହେଇଗଲା ଆପଣଙ୍କର? 3 1 4, 7 4 11, 1 9 9 9 20, ଅର୍ଥାৎ 20x is equal to 360 degree। ତ ଏକ୍ସ କେତେ ହେଇଯିବ ନା 360 by 20 means ଆପଣଙ୍କର 18 ଡିଗ୍ରୀ। ତ ଏକ୍ସ ବାଲା 18 ଡିଗ୍ରୀ ମିନ୍ସ ଆମେ ଯେତେବେଳେ x 18 ପାଇଛେ, ମାନେ 3x ଟା କେତେ ହେଇଯିବ ନା 3 ଇଣ୍ଟୁ x means 18, 18 3 54, ଠିକ ଅଛି। ଦେନ୍ ଅଛି 7x, ତ 7 ଇଣ୍ଟୁ ଆପଣଙ୍କ 18 ମିନ୍ସ 126 ଡିଗ୍ରୀ, 18 126, ଠିକ ଅଛି। ଦେନ୍ ଆପଣଙ୍କର 9x କେତେ ଅଛି ନା 9x, ତ 9x କେତେ ହେଇଯିବ ଆପଣଙ୍କର 18 9 ଦିନ କେତେ 162, 162। ତ ବର୍ତ୍ତମାନ ଆମେ ଏ କେତେ ପାଇଲେ ନା ଏ ପାଇଲେ ଆପଣଙ୍କର 18, ମେଜର ବି ପାଇଲେ 3x ଯାହାକି 54 ଡିଗ୍ରୀ, ମେଜର ସି କେତେ ପାଇଲେ ଆପଣ 7x ଯାହାକି 126 degree, ଦେନ୍ ମେଜର ଡି ଆପଣଙ୍କ ପାଇଲେ ଯାହାକି ଆପଣ 9x means 162 degree, ଠିକ ଅଛି। ଇଏ ଥିଲା ଆପଣଙ୍କର A, B, C and D ଯାର ମାନ, ଯାହାକି ଥିଲା ନମ୍ବର 6। ଏବେ ନେକ୍ସଟ କରିବା ନମ୍ବର 7। ଦେଉଛି କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜ କର୍ଣ୍ଣ ସମକୋଣରେ ଛେଦ କରନ୍ତି, ତେବେ କେଉଁ ପ୍ରକାର ଚିତ୍ର ହେବ କାରଣ ଦର୍ଶାଅ। ଚତୁର୍ଭୁଜର କୋଣଗୁଡ଼ିକ ପରିମାଣ ସମାନ ମିନ୍ସ ଏ ଚତୁର୍ଭୁଜ ପ୍ରତ୍ୟେକ କୋଣ ସମାନ ମିନ୍ସ ଇଏ ଆପଣଙ୍କର 90 90 90 90। କେମିତି ହେଲା ନା ଆମେ ଜାଣିଛେ ଚାରିକ ସମଷ୍ଟି 360। ସେ କହୁଛି କ'ଣ ପ୍ରତ୍ୟେକ କୋଣ ସମାନ, A is equal to B is equal to C is equal to D, ଅର୍ଥାৎ X ଯଦି X ହୁଏ ତ ଆମେ ଜାଣିଛେ କ'ଣ ନା measure A plus measure B plus measure C plus measure D 360 degree, ପ୍ରତ୍ୟେକ ସମାନ means X plus X plus X plus X 360 degree, ଅର୍ଥାৎ 4x କେତେ 360 ଡିଗ୍ରୀ, X କେତେ ନା 360 ବାଇ 4 ମିନ୍ସ 90 ଡିଗ୍ରୀ। ତ ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ A B C D 90 degree କହିଲି। ଆଉ କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ସମଦ୍ୱିଖଣ୍ଡ ହୁଅନ୍ତି, ସମକୋଣ ସମଦ୍ୱିଖଣ୍ଡକ ହୁଅନ୍ତି। ଅତଏବ ଏହା ହେଲେ ଆମେ କେଉଁ ଚିତ୍ର କହିବା? ଏକ ବର୍ଗ ଚିତ୍ର କହିବା। କ'ଣ କହିବା? ବର୍ଗ ଚିତ୍ର। ପ୍ରତ୍ୟେକ କୋଣ ସମାନ, ଅତଏବ ପ୍ରତ୍ୟେକ ବାହୁ ବି ସମାନ ହେଲେ ପ୍ରତ୍ୟେକ କୋଣ ସମାନ। ଦେଖିବା କୋଣ, ବାହୁ ଏବଂ କର୍ଣ୍ଣଦ୍ୱୟ ପରସ୍ପର 90 ଡିଗ୍ରୀ, ଆଉ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ଏବଂ 90 ଡିଗ୍ରୀ ହୁଅନ୍ତି। ଏହା କେଉଁ ଚିତ୍ର? ଏହା ଏକ ବର୍ଗ ଚିତ୍ର, ଏହା ଏକ ବର୍ଗ ଚିତ୍ର ଅଟେ। ଠିକ ଅଛି। ତ ଇଏ ଥିଲା ନମ୍ବର 7, ଯାହାକି ପାର୍ଟ 2। ପରବର୍ତ୍ତୀ କ୍ଲାସ୍ ମୁଁ ପାର୍ଟ 3 ନେଇକରି ଆସିବି, ଯାହାକି ରହିବ ସେ ଅଷ୍ଟମ ଶ୍ରେଣୀର 3B, ଯାହାକି ଆମେ ପାର୍ଟ 3 ଯାହାକି ରହିବ ଆପଣ next number means 8, 9, 10 and 11। ଠିକ ଅଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।